ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। Welcome to my new vlog. ତ ଆଜି ହେଇଥିଲା ଖରାବେଳ 5ଟା ହେଇଥିଲା। ତ ଶାଶୁ ଓ ଶ୍ୱଶୁର ବାହାରିଲେ ଚାଲିବା ପାଇଁ। ତ ମୋତେ ବି ଟିକେ ଇଣ୍ଟରେଷ୍ଟ ହେଲା ଟିକେ ଚାଲିବା ପାଇଁ ଯିବା ପାଇଁ। ତ ମୁଁ ବି ତାଙ୍କ ସହିତ ଚାଲିବା ପାଇଁ ଗଲି। ଦେଖନ୍ତୁ, ଭ୍ୟୁ କେତେ ମସ୍ତ ହେଇଥିଲା। ଖରାଟା ବଢ଼ିଆ ଖରା ହେଇଥିଲା। ଏତିକି କ'ଣ, ବାଙ୍ଗଲୋରରେ ଟିକେ ଖରାଟା ଟିକେ ଏତେ କାଟେ ନା, ତ ସେଥିପାଇଁ ଦେଖନ୍ତୁ କେତେ ମସ୍ତ ପାଗ, ଆକାଶ ପୁରା ମାନେ ପୁରା କ୍ଲିଅର୍ ଥିଲା। ତ ଚାଲିବାର ଗୋଟେ ମଜା ଅଲଗା। ତ ମୋତେ ଦେଖିକି ବହୁତ ଭଲ ଲାଗିଲା। ତ ମୁଁ କିଛିଟା ଭିଡ଼ିଓ କରିଦେଲି। ତ ଭ୍ଲଗ୍ କରିବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଏଠି ଭ୍ଲଗ୍ କଲି। ତ କିଛି ଭିଡ଼ିଓ ମୋ ସହିତ କିଛି ଭ୍ୟୁ ଆଣିଲି। ତ ଏଠି ଚାଲିଲା ବେଳେ ଦେଖନ୍ତୁ, ଏଇଟା ଆମ ଘର ପଛପଟ ରାସ୍ତାଟା। ତ ଏଠି ଜଣେ କୋବି ଚାଷ କରିଛନ୍ତି, ଦେଖିପାରିବେ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କୋବି ଚାଷ କରିଛନ୍ତି ଜଣେ। ବହୁତ ବଢ଼ିଆ ଦେଖାଯାଉଥିଲା କୋବି ଦେଖିକି। ଆଉ ସେଠି ଯେତେବେଳେ ମୁଁ ଚାଲିକି ଗଲି ନା, ମୋତେ ବହୁତ ଇଚ୍ଛା ହେଲା କୋବି ଭିତରକୁ ପଶି ଯାଇକି ନିଜେ ନିଜେ ଦୌଡ଼ିବି, ଭିଡ଼ିଓ କରିବି, ଫଟୋ କରିବି, ମାନେ ଏତେ ଇଣ୍ଟରେଷ୍ଟ ଆସୁଥିଲା। ହେଲେ ସେସବୁ ତ ଛାଡ଼ନ୍ତୁ, ସେଇଟା ଗୋଟେ ଭାବନା। ହେଲେ ଦେଖନ୍ତୁ, କୋବି କେତେ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, ରୁହନ୍ତୁ, ମୁଁ ଆପଣ ସମସ୍ତଙ୍କୁ କୋବି ଦେଖାଉଛି। ଏଇ ଦେଖନ୍ତୁ, କୋବି କେତେ ସୁନ୍ଦର ଦେଖାଯାଉଛି ଆଉ ତା ଉପରେ ସୂର୍ଯ୍ୟ କିରଣ ପଡ଼ିଲା ପରେ କେତେ ସୁନ୍ଦର ଚକଚକ ଦେଖାଯାଉଛି। ଦେଖନ୍ତୁ, ଆକ୍ଚୁଆଲି ପ୍ରକୃତିର ସୌନ୍ଦର୍ଯ୍ୟ ଏଇଠି ଥାଏ। କ'ଣ ଠିକ୍ କହୁଛି ନା ସାଙ୍ଗମାନେ? ସୂର୍ଯ୍ୟ କିରଣ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି ଗଛ। ଏ ଗଛଲତା ଦେଖିଲା ପରେ ମନ ବି ମଧ୍ୟ ଆପଣଙ୍କର ଫ୍ରେଶ୍ ହେଇଯିବ ଆଉ ଆପଣ ବହୁତ ମାନେ ଆକ୍ଟିଭ ହେଇଯିବେ। ଏସବୁର ମଜା ନେଇ ଆମେ ଘରକୁ ଫେରିଲୁ। ଚାଲିକି ଆସିଲା ପରେ କ'ଣ କଲି ନା, ପକୁଡ଼ି ଖାଇବାକୁ ଟିକେ ଇଚ୍ଛା ଥିଲା। ତ ପକୁଡ଼ି ତିଆରି ହେଇଛି। ଦେଖନ୍ତୁ, କ'ଣ କଲି ନା, ଯେହେତୁ ବନ୍ଧାକୋବି ଘରେ ନଥିଲା, ତ ମୁଁ ଭାବିଥିଲି କଟଲେଟ୍ କିଛି ବନେଇବା ପାଇଁ। ବନ୍ଧାକୋବି ନଥିଲା, ତ ମୁଁ କ'ଣ କଲି ନା, ଗାଜର, ପାଳଙ୍ଗ ଶାଗ ଆଉ ଏଠି ଆଳୁ କିଛିଟା ଛୋଟ ଛୋଟ ପିସ୍ରେ କାଟିକି ମୁଁ ଆଳୁ ଏଠି ମିକ୍ସ କରିଦେଲି। ତାକୁ ଭଲକରି ଗୋଳିଦେଲି ବେସନ ସହିତ। ତାପରେ କ'ଣ କଲି ନା, ତେଲ କଡ଼େଇରେ ଗରମ ହେଇଯାଇଥିଲା। ତାପରେ ତାକୁ ଟିକେ ଟିକେ କରି ଛୋଟ ଛୋଟ ବଲ୍ ସାଇଜ୍ର ତାକୁ ପକାଇଦେଲି। ଛାଣିବା ପାଇଁ ଟିକେ ସହଜ ହେବ ଆଉ ଭଲ ବି ଲାଗିବ ବୋଲି, ତାକୁ କ୍ରିସ୍ପି ହେବ ଯେମିତି, ସେଇଥିପାଇଁ ଟିକେ ହାର୍ଡ଼ କରି ଛାଣିଛି। ତ ତାକୁ ଟିକେ ତେଲ ଫ୍ରାଏ କଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ଟିକେ ହାର୍ଡ଼ ହେଲା ପରେ ମୁଁ ତାକୁ ଆରାମସେ ତେଲ କଡ଼େଇରୁ ବାହାର କରିକି ଦେଖିବେ କେମିତି ଛାଣିଛି ମୁଁ, କେତେ ସୁନ୍ଦର ଲାଗୁଥିଲା ବି, ଖାଇଲା ବେଳେ ବି ମସ୍ତ ଟେଷ୍ଟ ଥିଲା। କେମିତି ହେଇଛି ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ହେଇଛି। ଏଇଟା ହେଉଛି ପାଳଙ୍ଗ ପକୁଡ଼ି, ଯେଉଁଟାକି ବହୁତ ମାନେ ସହଜ ଉପାୟରେ ତିଆରି କଲି। କାହିଁକିନା ଆସିକି ସାଙ୍ଗେ ସାଙ୍ଗେ ଚାଲିକି ତ ଟାଇମ୍ ଦରକାର ନା ତ ପକୁଡ଼ି କରିବା ପାଇଁ। ମୋତେ ବି ଅଲଗା ସନ୍ଧ୍ୟା ଦେବାର ଅଛି, ଅଲଗା କାମ ବି ରହୁଛି। ତ ମୁଁ କ'ଣ କଲି ନା, ପାଳଙ୍ଗକୁ କାଟିକି ଧୋଇ ଦେଇକି କାଟି ଦେଇକି ଆଳୁ ଟିକେ ଟିକେ କାଟିଦେଲି, ଗାଜର କରିଦେଲି, ପାମ୍ପଡ଼ ଦୁଇଟା ଛାଣିଦେଲି ସେଇଥିରେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଳଙ୍ଗ ପକୁଡ଼ି। ତ ୟାକୁ ଆପଣ ଚଟଣି ସହିତ କିମ୍ବା ସସ୍ ସହିତ ଖାଇପାରିବେ। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। Bye bye.